ମୁଁ ସ୍ମିତା welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ତ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଆମେ ଉଠି ଯାଇଛୁ ସକାଳୁ ସକାଳୁ 4ଟା 4:30 ରାତିରୁ, ଯିବୁ ଡଙ୍ଗା ଭସାଇବା ପାଇଁ। ଆପଣମାନଙ୍କୁ ଆଜି ଦେଖେଇବି ପୁରୀରେ କେମିତି ଡଙ୍ଗା ଭସା ହେଉଛି, କ'ଣ ହେଉଛି, ଆମେ କେମିତି ଡଙ୍ଗା ଭସାଉଛୁ। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ରୁହନ୍ତୁ। ଆଜି ଦିନର ରୁଟିନ୍ଟା ଆପଣମାନେ ଦେଖିବେ। ତ ଯିବା, ଏବେ ବାହାରିବା, ରେଡ଼ି ହେଇକି ଯିବା। ଏବେ 4ଟା 6:30 ହେଇଗଲାଣି, 4ଟାରୁ ଉଠିଲେ 4:30 ହେଇଗଲାଣି। ତ ଦେଖାଉଛି ସେ ଦୁଇ ଜଣ ପୁଅ ଆଉ ସୂର୍ଯ୍ୟ କେମିତି ଶୋଇଛନ୍ତି। ତ ଆମେ ଏବେ ବାହାରିବା, ସେମାନେ ତ ଶୋଇଛନ୍ତି, ଆମେ ବାହାରିବା। ପୁଅକୁ ରେଡ଼ି କରିବି, ତାକୁ ନେଇକି ଯିବି। ତ ଚାଲନ୍ତୁ ଆଗକୁ ଦେଖିବା, ବ୍ଲଗ୍ଟାକୁ ଯିବା। ଗାଧୁଆ ପାଧୁଆ ସରିଲାଣି, ତ ଏବେ ଆମେ ବାହାରିକି ଯିବୁ। ତ ଆପଣମାନଙ୍କୁ ଦେଖାଉଛି କେମିତି ଗଧ ଭଳିଆ ଶୋଇଛନ୍ତି ଦୁଇ ଜଣ ବାପ ପୁଅ। ଡଙ୍ଗା ବସେଇ ଯିବୁ ବୋପା?
ଆଉ ଆସ।
ତାକୁ ଘୋଡ଼େଇକି ବସେଇଦେ। ହଁ, ଆମେ ଯିବା ଚାଲ। କୋଉଠି ଆସିଲାଣି ଥା? ଏ ଦୀପ ଜଳୁଛି କି ନାହିଁ ଦେଖ। ଆଲୋ, ଶୀତ କରୁଛି। ପ୍ରବଳ ଲୋକ, ଜାହାଜ ଅଛି ଆଗକୁ। ଲୋକ ପ୍ରବଳ ଆସୁଛନ୍ତି। ବାଣ ଫୁଟୁଛି। କୋଉ ପଟେ ଯିବା? କୋଉ ପଟେ? ଆଉ ତମେ ସେ କଥା କହୁନ। କି ଭଳିଆ ରାସ୍ତା ହେଇଛି! ହଁ, ବୁଢ଼ୀ ଲୋକ ଗୁଡ଼ା ପଡ଼ିଯିବେ। ଭଳିଆ ଲୋକ। ଟିକେ ଲଗେଇବା। ବାବାରେ, ଲହଡ଼ି, କି ଲହଡ଼ି ହଉଛି! ଚାଲ ଚାଲ ଚାଲ। ପୁରା ଲହଡ଼ି, କୋଉ ଭଳିଆ ଲୋକ ଦେଖନ୍ତୁ। ପୁରା ମୁହାଣ ସାଇଡ୍ ଏପଟେ, ଏପଟେ ବି ଲୋକ ପ୍ରବଳ। ଏ ବାବାରେ, ଏ ଭଗବାନ, ବୋଉ ବସେଇ ଦେଲେ। ଏ ଲିଭି ଗଲା। ମତେ ଭଲରେ ଯାଇଥାନ୍ତା। ଆସୁନି ତ। ଲିଭିଯିବ। ଗଲା। ୱାଓ।
ଆସ୍ତେ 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 ବାହାରେ। ନା, ପଡ଼ି ଯାଇଥାନ୍ତି। ମୋ ପୁଅ କୁଆଡ଼େ ଗଲା? କ'ଣ ଦେଖୁଛୁ? ଅନେଇଛି ସମୁଦ୍ର ଉଡ଼ିଲା ଭଳିଆ। ହଉ, ଚାଲ ଯିବା। ହଁ, ପ୍ରବଳ ଥଣ୍ଡା, ଶୀତ କରୁଛି।
ଏ ଥଣ୍ଡାରେ ପିଲାକୁ ଧରିକି କୁଆଡ଼େ ଯିବନି।
ସ୍ୱର୍ଗଦ୍ୱାର ଯିବ, କଚେରୀ ପର୍ଯ୍ୟନ୍ତ, ବଡ଼ ଦାଣ୍ଡ ଯାଇକି ବାହାରିବ ମେଡ଼ିକାଲ ଛକ।
କ'ଣ?
ସୁଭାଷ ଛକ ପର୍ଯ୍ୟନ୍ତ ଯିବ ଭାରି। ସିଧା ସିଧା ଗୋଟିଏ ବାଟ ସୁଭାଷ ଛକ। ସୁଭାଷ ଛକ ଦେଇ ବାମକୁ ପଳେଇଲେ ଯାଇକି ମେଡ଼ିକାଲ ବଡ଼ ଦାଣ୍ଡ ବାହାରିବ।
ହଉ, ଆମେ ଏବେ ଯାଉଛୁ ଘରକୁ। ଓମକାରେଶ୍ୱର ମନ୍ଦିର ବାଟ ଦେଇକି ଆସିଥିଲୁ ଆମ ଘରକୁ, ତ ଟିକେ ଇଚ୍ଛା ହେଲା କି ମନ୍ଦିରକୁ ଯିବା ପାଇଁ, ତ ଗଲୁ। ଓମକାରେଶ୍ୱର ମନ୍ଦିର ଦେଖିପାରୁଥିବେ। ଓମ୍ ନମଃ ଶିବାୟ। ତ ଚପଲ ଥୋଇକି ଯିବା, ସେ ଭିତରକୁ ଦର୍ଶନ କରିବା, ତାପରେ ଘରକୁ ଯିବା। ପୁଅକୁ ଛାଡ଼ି ଦେଇକି ଆସିଛି ବାବାଙ୍କ ପାଖରେ, ବାବା ଧରିଛନ୍ତି। ବୋଉଙ୍କର ମୋର ଯିବୁ, ଦର୍ଶନ କରିକି ଆସିବୁ। ଚାଲ।
ଉଙ୍କା ବଡ଼ ଅଛି, ତା ଭିତରେ ମାଲ ଅଛି।
ତା ଭିତରେ ଅଛନ୍ତି ନାଗ ଦେବତା ତା ଭିତରେ। ଚଢ଼େଇ।
ପାରା ଅଛନ୍ତି। ଆ ଭିତରେ ଠେକୁଆ। ଆରେ ସରି ସରି, ଏଟା ମୂଷାଟା।
ସୁନ୍ଦର ହେଇଛି।
ହଉ, ଚାଲ ଯିବା। ସେଇଟା ମୂଷାଟା। ଏ ହେଲୋ।
ଭଲ ଦେଖାଉଥିବେ।
ହଁ, ଆନ ଏଠୁ। ହାଏ। ହାଏ। ହସୁଛି। Hi hi guys, good morning. ଇଆଡ଼େ ନା କ୍ୟାମେରା କର, କୁଆଡ଼େ ଅନଉଛୁ? ବର୍ତ୍ତମାନ ଆମେ ବସିଛୁ, ବାବୁ ଯାଇଛନ୍ତି ଜଳଖିଆ ଆଣିବା ପାଇଁ। ସେଇଠି ବହୁତ ଗଳି ଅଛି। ଏବେ ଆସି ଘରେ ପହଞ୍ଚିଗଲୁ ଜଳଖିଆ ନେଇକି। ତ ଏବେ ଖାଇବି ଆଉ। ମୁଁ ଖାଇଦେଇ ପୁଅକୁ ଶୁଆଇଦେଲି। ତ ଏବେ ଯିବା ରୋଷେଇ କରିବା ପାଇଁ। ଚାଲନ୍ତୁ, ଦୁଇଟା ଗଧ ଶୋଇଛନ୍ତି। ତ ରୋଷେଇ ଆମର ହେଇଗଲା କମ୍ପ୍ଲିଟ୍। ସୂର୍ଯ୍ୟ ଖାଇ ଦେଇଛନ୍ତି ଆଗୁଆ, ଏବେ ମୁଁ ଖାଇବି। ବର୍ତ୍ତମାନ ଆମେ ଶୋଇକି ଟିକେ ବାହାରକୁ ଆସିଲୁ। ଟାଇମ୍ କେତେଟା ହେଲେ? 5ଟା ହେଲାଣି। ବାପ ପୁଅ ଏଠି କିଲି କିଲି ହେଉଛନ୍ତି। ଓହୋ, ମୋ ଚୁଟି ଫୁଟି ଭିଡ଼ିକି ରଖୁନି ମୋତେ।
ହାଇ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୋ ନୂଆ ବ୍ଲଗ।
ଏ ତୁ କହିଦେ, ତୁ କହୁନୁ, କହ କହ। ମୁଁ ବଡ଼ ହେଲେ କହିବି, ବଡ଼ ହେଲେ କହିବ ମୋ ପୁଅ। କାର୍ତ୍ତିକ ମାସରେ, କାର୍ତ୍ତିକ ମାସ ସରିଲା ତ?
ଜର ଜର ଲାଗୁଛି, କଣ କରିବା?
କାର୍ତ୍ତିକ ମାସ ତ ସରିଲା। ନହେଲେ କ'ଣ କହିଲ, ମାନେ ଦିନ ଛୋଟ ରାତି ବଡ଼, ଦିନ ବେକାରୀ ବେକାରୀ ସରିଯାଉଛି।
ମିଆଉ। ଦେ ହସୁଛି।
ମଙ୍ଗଳସୂତ୍ର ପଛପଟେ ମାରି ଆଗ
ସେ ତ ଭିଡ଼ି ଦଉଛି, କଣ କରିବି? ମଙ୍ଗଳସୂତ୍ର ପଛପଟୁ ପେଲି ଦେଇଛି ଆଉ।
ଦେଖିନି 12 ବର୍ଷ 14 ବର୍ଷ ହେଇଗଲାଣି।
ହେଇ ବା, ହଁ ବା, ଯେମିତି ବାପାକୁ ଦେଖିନି, ଦେଖିଦେଇ ଖାଲି ଖୁସି ହେଇଯାଉଛି, ହସି ପକଉଛି। ବୋପାଲୋ, ହଁ କି ହସ, ମୁହଁଟା କେମିତି କରୁଛି।
ଭିଡ଼ିଓ କରିଦଉଛି, ଭିଡ଼ିଓ କରିଦଉଛି, ଭିଡ଼ିଓ କରିଦଉଛି।
ସେ ଭାବୁଥିବ କ'ଣ ଭିଡ଼ିଓ କରିଦେଉଛି ଖାଲି ମୋର। କ'ଣ? ହଉ, ସନ୍ଧ୍ୟା ହେଲାଣି, ଘରୁ ପଳେଇବା ପୁଅକୁ ନେଇକି। ସୂର୍ଯ୍ୟଙ୍କର ଆଜି ଜ୍ୱର ହେଉଛି, ଦେଖିବା ତା ମୁହଁ ଟିକେ। ଦେହ କ'ଣ ହେଉଛି? ଭଲ ଅଛି ଏବେ ଟିକେ?
ଜର ହଉଛି। ହଁ।
କି ଜ୍ୱର?
ହଁ, ଲଗାଉଛି।
ଖାଲି ବାହାନା କରିକି ରହୁଛନ୍ତି ଘରେ, ଆଉ କିଛି ନାହିଁ। ନା ଜ୍ୱର ହେଉଛି, ଦିନ ଯାକ ଖାଲି ମୋବାଇଲ ଦେଖି ଡାଟା ସରିଗଲା, ସେଥିପାଇଁ ବାହାରେ ଆସି ବଇଛନ୍ତି। ଆମର ଜ୍ୱର ହେଉଛି। ସକାଳେ ଟିକେ ଉଷୁମ ଥିଲା, ଏଇନା ଠିକ୍ ଠାକ୍, ଏଇନା ଠିକ୍ ଠାକ୍ ଅଛି ଟି। ଆଉ ମେଡ଼ିସିନ, ବାବାଙ୍କୁ କ'ଣ ମେଡ଼ିସିନ ଆଣି? ହଁ, କି ମୁହଁ।
No, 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 no.
ଆଉ କ'ଣ ଟିକେ ଯାଉନା ଆଣିବ, ଗରମ ଗରମ ଟିକେ ଖାଇବା।
ମଟନ ସୁପ୍ ଖାଇବି ଯାଉଛି।
ଏ ବୋପାଲୋ, ଗୁରୁବାର ଆଜି, ଜାଣିପାରୁଛ ନା ନାଇଁ?
ଗୁରୁବାର ଆଜି।
ଆଉ
କାଲି ଗୁରୁବାର।
ବୋଉ, ଆଜି ଗୁରୁବାର ନୁହଁ? ଆଲୋ ହଁ ଲୋ, ବୁଧବାର ପୂର୍ଣ୍ଣମୀ। ସରି ସରି, କାଲି ଗୁରୁବାର। ଛାଡ଼ ଖାଇଲେ ଗୁରୁବାର ମୋ ମନେ ପଡ଼ିଲାନି, mistake, I am so sorry. କାଲି, ହଁ କାଲି। କୁଆଡ଼େ ନେଇକି ଯାଉଛ ଝାଡ଼ୁ? ଗୋଟେ ଗାମୁଛା ପିନ୍ଧା ହେଇଛି, ଗୋଟେ ଗାମୁଛା କାନ୍ଧରେ, ଯାଉଛନ୍ତି ଲାଇଟ୍ ମାରିବାକୁ। ହାତ ପାଉନି, ଝାଡ଼ୁ ନେଇକି ଯାଇଛନ୍ତି। ଟିମା ବୋପା, କାଇଁ ଦେଖେଇ ହଉଛ ଏମିତି ସବୁଦିନ ଓଳାନ୍ତ ହେଲେ? ଆଉ କ'ଣ କହିବି? ଡଙ୍ଗା ଭସେଇଲି ଯେ ଏଇଠୁ ସେଇ ଯାଏଁ ଗଲାନି, ମୋ ମନ ଭାରି ଦୁଃଖ। ନରେନ୍ଦ୍ର ପୋଖରୀ ଯାଇଥିଲେ ଟିକେ ଭଲ ହେଇଥାନ୍ତା। ଲହଡ଼ି ଆଇଲା, ଭସେଇ ଦେଇକି ପଳେଇଲା। ହଉ, ତ ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ, ପୁଅକୁ ନେଇକି ପଳେଇଲେ ବୋଉ ଘରକୁ। ତ ଭିଡ଼ିଓଟି ଏଇଠି ରଖିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।